ଇଣ୍ଡିଭିଜୁଆଲ ପର୍ସନାଲ ଟ୍ୟାକ୍ସେସନ୍, ସେଥିରେ ଆମେ ଏକ୍ସପେକ୍ଟ କରୁଛୁ ଯେ ଯେଉଁ ଲିମିଟ୍ ଅଛି, ଟ୍ୟାକ୍ସ ଏକ୍ଜାମ୍ପସନ୍ ଲିମିଟ୍, ସେଇଟା ବଢ଼ିପାରେ। ସେଭଳି ଯେଉଁ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଅଛି, ସେଥିରେ ମଧ୍ୟ ବଢ଼ିବାର ଚାନ୍ସ ଅଛି। ଯେଉଁ ଇନଭେଷ୍ଟମେଣ୍ଟ ଇନ୍ ହାଉସ୍ ପ୍ରପର୍ଟି, କାରଣ real estate and housing sector boost ଦରକାର, ତାକୁ ଯଦି ସଷ୍ଟେନ୍ କରିବାକୁ ପଡ଼ିବ, ତାହେଲେ ଯେଉଁ 2 ଲକ୍ଷର ଲିମିଟ୍ ଅଛି, ସେଟା ମଧ୍ୟ ବଢ଼ିବାକୁ ଆମେ ଏକ୍ସପେକ୍ଟ କରୁଛୁ। ସେଭଳି ମେଡ଼ିକାଲ ଏକ୍ସପେନ୍ସେସ୍ ପାଇଁ 80Dର ସେଥିରେ ମଧ୍ୟ କିଛି ଇନକ୍ରିଜ୍ ହେବାର ଚାନ୍ସ ଅଛି। ତା ଛଡ଼ା 2022-23 ବଜେଟ୍ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ସିଚୁଏସନ୍ ଦେଇକି ଗତି କରୁଛି ଭାରତର ଅର୍ଥନୀତି। ଆପଣ ଜାଣିଛନ୍ତି ଯେ କୋଭିଡ଼ ସମୟରେ ଯେଉଁ ପ୍ରକାର ନେଗେଟିଭ୍ GDP ଆମେ ଗତ ବର୍ଷ ଦେଖିଛନ୍ତି 7.3%। ବର୍ତ୍ତମାନ ଅର୍ଥନୀତିକୁ ଚଳଚଞ୍ଚଳ କରିବା ପାଇଁ MSME ସେକ୍ଟରକୁ ସାହାଯ୍ୟ ଦରକାର, ଏଗ୍ରିକଲଚର ସେକ୍ଟରରେ ରିଫର୍ମ ଆସିବା ଦରକାର, ଏଗ୍ରିକଲଚରିଷ୍ଟ ବା ଫାର୍ମରମାନଙ୍କର ଆୟକୁ ବଢ଼େଇବା ଦରକାର, ଯେଉଁଟା ସରକାରଙ୍କର ଗୋଟେ ପ୍ରାୟୋରିଟି ଅଛି। ସେଭଳି ଶିକ୍ଷା କ୍ଷେତ୍ରରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ଆସିବା ଦରକାର। ସରକାର ନ୍ୟୁ ଏଜୁକେସନ୍ ପଲିସି ମଧ୍ୟ ଆଣିଛନ୍ତି ଏବଂ ଭାରତରେ ୱାର୍ଲଡ କ୍ଲାସ୍ ୟୁନିଭର୍ସିଟିଜ୍ ଆମର ଇନଷ୍ଟିଚ୍ୟୁସନ୍ କିଭଳି ଆସିବ, ସେଥିପାଇଁ ମଧ୍ୟ ଯୋଜନା ଚାଲିଛି। ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ସରକାର ଲଗାତାର ଚେଷ୍ଟା କରୁଛନ୍ତି। ହାଇୱେ ହଉ, ଏୟାରପୋର୍ଟ ହଉ, ପୋର୍ଟ ହଉ, ଅନ୍ୟ ଯେଉଁ ଡିଜିଟାଲ କ୍ଷେତ୍ରରେ ମଧ୍ୟ ମେଜର ଇନଫ୍ରାଷ୍ଟ୍ରକ୍ଚରାଲ ବୁଷ୍ଟ ଦରକାର କରୁଛନ୍ତି। ତା ଛଡ଼ା କ୍ୟାପିଟାଲ ଗେନ୍ ଟ୍ୟାକ୍ସ, ତାକୁ ଆହୁରି ଇଜି ଏବଂ ଟ୍ୟାକ୍ସ ରେଟ୍କୁ ରାସନାଲାଇଜ୍ କରିବା ପାଇଁ ହୁଏତ କିଛି ପ୍ରୋଭିଜନ୍ ଆସିପାରେ। ତା ସାଙ୍ଗେ ସାଙ୍ଗେ ସରକାରଙ୍କ ଗୋଟେ ରିସୋର୍ସ ମୋବିଲାଇଜେସନ୍ କରିବା ପାଇଁ ଯେଉଁ ଡିସଇନଭେଷ୍ଟମେଣ୍ଟ ଟାର୍ଗେଟ୍ ଅଛି, ଯେଉଁଟା BPCL target meet କରିପାରିନାହାନ୍ତି, ଭାରତ ପେଟ୍ରୋଲିୟମ, ସେଥିରୁ ମଧ୍ୟ ଏଇ ବର୍ଷ ଟାର୍ଗେଟ୍ ରଖିବେ। ସେଇଭଳି LICର ଯେଉଁ ପବ୍ଲିକ୍ ଇସ୍ୟୁ କରି ମେଜର ରିସୋର୍ସେସ୍ ସେଥିରୁ ଆଣିବେ, ସେଇଟା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହିସାବରେ ରହିବ। ଏବଂ ସବୁ ଉପରେ ଡାଇରେକ୍ଟ ଟ୍ୟାକ୍ସ ଇନକ୍ରିଜ୍ କରିବାକୁ ଚେଷ୍ଟା କରିବେ, GST collection improve କରିବ। ତା ସାଙ୍ଗେ ସାଙ୍ଗେ ଫିସ୍କାଲ କନସୋଲିଡେସନ୍, ଇନଫ୍ଲେସନ୍କୁ ରେଷ୍ଟ୍ରିକ୍ଟ କରିବା ପାଇଁ ଏବଂ ଯେଉଁ FRBM ନର୍ମ ଅନୁସାରେ କିଭଳି ଭାବରେ ଆରାଉଣ୍ଡ 3-3.5% ଫିସ୍କାଲ ଡେଫିସିଟ୍କୁ ରେଷ୍ଟ୍ରିକ୍ଟ କରିବେ, ସେଇଟା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ପ୍ରାୟୋରିଟି ରହିବ ସରକାରଙ୍କ ତରଫରୁ। ତେଣୁ ଏଇ ସବୁ ଜିନିଷ ଗୁଡ଼ିକ ଦେଖି ସରକାର ଗୋଟେ ଭଲ ବଜେଟ୍ ଲୋକଙ୍କୁ ଦେବେ ବୋଲି ଆମେ ଆଶା କରୁଛୁ। ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁ ଅନଏମ୍ପ୍ଲୟମେଣ୍ଟ ଗୋଟେ ବଡ଼ ସମସ୍ୟା ହେଇକି ରହିଛି ଏବଂ କୋଭିଡ଼ ସମୟରେ MSME sector ସଫର କରିଛନ୍ତି, ତେଣୁ MSMEକୁ ସାହାଯ୍ୟ କରିବା, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ କରିବା, ଲୋକଙ୍କୁ ରିଏମ୍ପ୍ଲୟ କରିବା, ଏଇସବୁ ଜିନିଷ ଗୁଡ଼ିକ ଚ୍ୟାଲେଞ୍ଜ ହିସାବରେ କିଭଳି ଭାବରେ ସେ ପ୍ରତିଫଳନ ହେବ ବଜେଟରେ, ସେଇଟାକୁ ମଧ୍ୟ ସମସ୍ତଙ୍କର ଆଶା ରହିଛି। ଦେଖନ୍ତୁ, ଡେଫିନେଟଲି ପାଞ୍ଚଟା ଷ୍ଟେଟ୍ରେ ଯେଉଁ ଇଲେକ୍ସନ୍ ହେଉଛି, ତାଙ୍କ ପାଇଁ ନିଶ୍ଚୟ କିଛି ଫ୍ୟାସିଲିଟିଜ୍ ଏବଂ ଆଲୋକେସନ୍ ରହିବ। କୋଭିଡ଼ ପରବର୍ତ୍ତୀ ସମୟରେ ବା କୋଭିଡ଼ 2 ବର୍ଷ ଅତିବାହିତ ହେଲା ପରେ ସେଥିରୁ ଯେଉଁ ଯେତିକି ସଫରିଂ ଅଛି ଏବଂ ତାଙ୍କର ରିକ୍ୱାରମେଣ୍ଟ ଅଛି, ସେଇ ଯେଉଁ କ୍ୟାଟେଗୋରୀ, ସ୍ପେଶିଆଲି ଯେଉଁମାନେ ମୁଁ କହୁଥିଲି ଜୀବିକା ହରେଇଛନ୍ତି ବା ତାଙ୍କ ରୋଜଗାରରେ କିଛିଟା ଡିଫିକଲ୍ଟ ପରିସ୍ଥିତି ଉପୁଜିଛି, ତାଙ୍କୁ ସରକାର କିଭଳି ଭାବରେ ସାହାଯ୍ୟ କରିବେ ଏବଂ ଯେଉଁ MSME ମାନେ ରୁଗ୍ଣ ହୋଇପଡ଼ିଛନ୍ତି, ବନ୍ଦ ହୋଇପଡ଼ିଛନ୍ତି, ତାକୁ କିଭଳି ରିଭାଇଭ୍ କରିବେ, ଏହିସବୁ ଜିନିଷ ଗୁଡ଼ିକୁ ଅନରେବଲ୍ ଫାଇନାନ୍ସ ମିନିଷ୍ଟର ନିଶ୍ଚୟ ଫ୍ୟାକ୍ଟରିଂ କରିବେ ଏବଂ ତାକୁ ଅଗ୍ରାଧିକାର ଭିତ୍ତିରେ ଇମ୍ପ୍ଲିମେଣ୍ଟେସନ୍ କରିବେ। ଆମେ ଆଶା କରୁଛୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆହୁରି ଆଲୋକେସନ୍ ବଢ଼ିବ and as a percentage of GDP ନିଶ୍ଚୟ ସେଥିରେ କିଛି ଇମ୍ପ୍ରୁଭମେଣ୍ଟ ଆସିବ ଏବଂ ଲୋକମାନଙ୍କ ପାଖରେ କିଭଳି ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପହଞ୍ଚି ପାରିବ, ସରକାର ସେଇ ଆଡ଼କୁ ଗତି କରିବ ବଜେଟ୍।
ଆୟକରମାନଙ୍କ ପାଇଁ କ'ଣ ସୁବିଧା ସବୁ ରହିବ?
ଆୟକର ଆମେ ଏକ୍ସପେକ୍ଟ କରୁଛୁ ଯେ ପର୍ସନାଲ ଟାକ୍ସେସନରେ କିଛି ରିହାତି ମିଳିବ, କିଛି ଛୁଟ ମିଳିବ ଏବଂ ରିଏଲ୍ ଇଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ୍, ହାଉସିଂ ସେକ୍ଟର, ସେଥିରେ ଗୋଟେ ମେଜର ବୁଷ୍ଟ ଦେବା ପାଇଁ ସରକାର ଚେଷ୍ଟା କରିବେ ଏବଂ ତା ସାଙ୍ଗେ ସାଙ୍ଗେ କିଭଳି ଶସ୍ତାରେ ଋଣ ପାଇବେ, ତାକୁ ମଧ୍ୟ ପ୍ରୋଭିଜନ୍ କରିବେ।
Smile Gold.